ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, କାରଣ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ଏଇ ସପ୍ତାହରେ ମିଳିବ। ତ କାହାକୁ କେତେ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,661 ଜଣ ପାଇବେ ସୁଭଦ୍ରା ଟଙ୍କା। ନୂଆ 1,78,398 ନୂଆ ହିତାଧିକାରୀମାନଙ୍କୁ ମିଳିବ 5000 ଟଙ୍କା। ମାନେ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 1,78,398, ସେମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣକୁ ପୁଣି ଥରେ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନେ ପାଇବେ। ତ ସେମାନେ ବି ଏକା ବେଳକେ ପାଇବେ ଦୁଇଟି କିସ୍ତି, 10,000 ଟଙ୍କା ମିଳିବ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଚଳିତ ସପ୍ତାହ ଚାଲିଛି, ଓକେ। ତ ଆଉ ମିନିମମ୍ 5ରୁ 6 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଟୋଟାଲ 4,57,681 ଜଣ ମହିଳା ପାଇବେ। ଯେଉଁ ମହିଳାମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମିଳିବ 5000। କିନ୍ତୁ ଯେଉଁମାନେ ସବୁ ପୂର୍ବରୁ ରହିଯାଇଥିଲେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୁଇଟା କିସ୍ତି 10,000 ମିଳିବ। ତେଣୁ ଆଉ 5ରୁ 6 ଦିନ ଭିତରେ ଏଇ ଟଙ୍କା ମିଳିବ। ଏଇଟା ଗୋଟେ ବହୁତ ଖୁସି ଖବର, ଓକେ। କିନ୍ତୁ ବାକି ଯେଉଁମାନଙ୍କୁ ତୃତୀୟ କିସ୍ତି ପର୍ଯ୍ୟନ୍ତ ମିଳିସାରିଛି, ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ ମିଳିବ। କିନ୍ତୁ ଏଇ ସପ୍ତାହରେ ଏଇ ଯେଉଁ 4,57,000 ମହିଳାଙ୍କୁ ଟଙ୍କା ମିଳିଯିବ। ବାକି ସମସ୍ତଙ୍କୁ ମିଳିବ କୋଉ ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣଙ୍କର ହିତାଧିକାରୀ ତାଲିକାରେ ନାଁ ନଥିବ, ଓକେ, ଆପଣ ହିତାଧିକାରୀ ତାଲିକା ଦେଖନ୍ତୁ। ସେଠିକି ଅଯୋଗ୍ୟ, ଯୋଗ୍ୟ, ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ନାଁ କଟିଯାଇଛି, ସେମାନଙ୍କୁ ପଇସା ମିଳିବନି। କିନ୍ତୁ ଯେଉଁମାନଙ୍କର ନାଁ କଟିଯାଇଛି, ଫିର୍ ବି ଆପଣମାନେ ଭାବୁଛନ୍ତି ଯୋଗ୍ୟ, ଭୁଲ ଭାଲ ପାଇଁ କଟିଛି, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ସେଠି ପଞ୍ଜୀକରଣ କରି ଅଭିଯୋଗ କଲେ ମଧ୍ୟ ନାଁ ସାମିଲ କରାଯାଉଛି। ନହେଲେ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ଆପଣ ଅଭିଯୋଗ ସମାଧାନ ହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେଇକି ଆପଣଙ୍କୁ ଟଙ୍କା ମିଳିପାରିବ। ବାକି ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ନାଁ କଟିଯାଏ, ସେମାନଙ୍କୁ ଆଗାମୀ ଦିନରେ ମିଳିବନି। କିନ୍ତୁ ବାକି ଯେଉଁମାନେ ଯୋଗ୍ୟ ରହିଲେ, ସମସ୍ତଙ୍କୁ ଏହି ରାଶି ପ୍ରଦାନ କରାଯିବ ମହିଳା ଦିବସରେ, ଠିକ୍ ଅଛି। ବାକି ବର୍ତ୍ତମାନ 4,57,681 ମହିଳା ପାଇବେ। ୟା ଦେହରୁ ନୂଆ ହିତାଧିକାରୀ କିଛି ପାଇବେ, ଆଉ ପୂର୍ବରୁ ଯେଉଁମାନେ ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ। ତ ଭିଡ଼ିଓ ଯଦି ଲାଇକ୍, ଭିଡ଼ିଓକୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ।